ଅଷ୍ଟମ ଶ୍ରେଣୀ ଏନ୍ଏମ୍ଏମ୍ଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଦୁଇ ଛାତ୍ର। ରାଜ୍ୟସ୍ତରୀୟ ଏନ୍ଏମ୍ଏମ୍ଏସ୍ ଅଷ୍ଟମ ଶ୍ରେଣୀ ପରୀକ୍ଷାରେ ଚଳିତ ଶିକ୍ଷାବର୍ଷ ପାଇଁ ଖଣ୍ଡପଡ଼ାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶିକ୍ଷା ଭାରତୀରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଦୁଇ ଛାତ୍ର ଅଭିଷେକ ମହାନ୍ତି ଓ ସାଇ ଆଦର୍ଶ ଆଚାର୍ଯ୍ୟ ଚଳିତ ବର୍ଷ ଏନ୍ଏମ୍ଏମ୍ଏସ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରି ଖଣ୍ଡପଡ଼ାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶିକ୍ଷା ଭାରତୀ ପାଇଁ ଗୌରବ ଆଣିଛନ୍ତି। ଅଭିଷେକ ନୟାଗଡ଼ ଜିଲ୍ଲାରେ ଷଷ୍ଠ ସ୍ଥାନ ହାସଲ କରିଛନ୍ତି। ଶିକ୍ଷା ଭାରତୀ ଅନୁଷ୍ଠାନ ତରଫରୁ ଦୁହିଁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀମାନ ପରମେଶ୍ୱର ମହାନ୍ତି ଓ ସମସ୍ତ ଶିକ୍ଷକ ବୃନ୍ଦ ସେଠାରେ ଉପସ୍ଥିତ ରହି ସେମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଶିକ୍ଷା ଭାରତୀ ଅନୁଷ୍ଠାନର ଉକ୍ତ ସଫଳତା ପାଇଁ ଅଭିଭାବକ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ମୋ ନାଁ ପ୍ରତ୍ୟୁଷା ପ୍ରିୟଦର୍ଶିନୀ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖଣ୍ଡପଡ଼ାର ଛାତ୍ରୀ। ମୁଁ 5 ବର୍ଷ ହେଲା ଏଇ ଶିକ୍ଷା ଭାରତୀ କୋଚିଂ ସେଣ୍ଟରରେ ପଢ଼ି ଆସିଛି। ପଢ଼ିକି ବହୁତ ଗର୍ବିତ ମଧ୍ୟ ଅନୁଭବ କରୁଛି, କାରଣ ଯେମିତିକି ପ୍ରଥମ ବର୍ଷରୁ ଆମର ଏଠି ଓଏଭି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ଚାଲିଥିଲା ଆଉ ମୁଁ ଏଠି ପଢ଼ି ପ୍ରିପାରେସନ୍ ଓଏଭି ଏଣ୍ଟ୍ରାନ୍ସରେ କ୍ୱାଲିଫାଏଡ଼୍ ମଧ୍ୟ କରିଛି ଆଉ ଓଏଭିରେ ପଢ଼ୁଛି ମଧ୍ୟ। ଏଠି କେବଳ ଓଏଭି ପାଇଁ ନୁହଁ, ଓଏଭି, ନବୋଦୟ, ଏନ୍ଏମ୍ଏମ୍ଏସ୍ ଆଉ ଯେମିତି ଯାହା ସବୁ ଅଲିମ୍ପିଆଡ଼ ବି ରହିଲା, ଏଇଠି ବି ସବୁ ପ୍ରିପାରେସନ୍ ହେଉଛି। ଆମ ଟିଚର୍ସ ମାନେ ବହୁତ ଭଲ, ବହୁତ ଗାଇଡ଼ାନ୍ସ କରନ୍ତି ଆମକୁ। ଆଉ ଏଠି ତାପରେ ପରେ ମ୍ୟାଥ୍ ଅଲିମ୍ପିଆଡ଼ ହେଇଥିଲା। ମୁଁ ଏଠି ପଢ଼ି ମ୍ୟାଥ୍ ଅଲିମ୍ପିଆଡ଼ ଅଲ୍ ଓଡ଼ିଶାରେ ମୋ ର୍ୟାଙ୍କ 21 ଥିଲା। ଆଉ ତାପରେ ପରେ ଆମ ସ୍କୁଲରେ ଇଂଲିଶ ଅଲିମ୍ପିଆଡ଼ ବି ହେଇଥିଲା। ତ ଅଷ୍ଟମ ଶ୍ରେଣୀର ଆମ ଟ୍ୟୁସନ୍ର ଜଣେ ଛାତ୍ରୀ ଅଭିପ୍ସା, ସେ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଇଂଲିଶ ଅଲିମ୍ପିଆଡ଼ ତାଙ୍କ ର୍ୟାଙ୍କ 86 ଥିଲା। ଆଉ ତାପରେ ଆମ କୋଚିଂ ସେଣ୍ଟରରେ ନବୋଦୟ ବି ଜଣେ ପିଲା ପାଇଛନ୍ତି ଆଉ ଓଏଭି ବି ବହୁତ ପିଲା ପାଇଛନ୍ତି। ତ ମୋ ହିସାବରେ କହିବାକୁ ଗଲେ ଶିକ୍ଷାଭାରତୀ କୋଚିଂ ସେଣ୍ଟରରେ ପଢ଼ିଲେ ଆପଣ ଆପଣଙ୍କ ଭବିଷ୍ୟତ ବହୁତ ଉଜ୍ଜଳ କରିପାରିବେ। ଆଉ ଏଠି ଷ୍ଟଡି ମ୍ୟାଟେରିଆଲ୍ସ ବି ବହୁତ ଦିଆ ହୁଏ, ୱିକଲି ଟେଷ୍ଟ ମଧ୍ୟ ହୁଏ, ମନ୍ଥଲି ଟେଷ୍ଟ, ଆମେ ଯେଉଁ ପିରିୟଡ଼ିକ୍ ଟେଷ୍ଟ କହୁଛେ ସେଇଟା ବି ହୁଏ, ଆନୁଆଲି, ହାଫ୍ ଇୟରଲି ସବୁ ହୁଏ। ଆଉ ଟିଚର୍ସ ମାନେ ବି ବହୁତ ଗାଇଡ଼ାନ୍ସ ଭଲ କରନ୍ତି, ଟିଚର୍ସ ମାନେ ବହୁତ ଭଲ ବୁଝାନ୍ତି। ଆଉ ଏତେ କହିଲା ପରେ ବି ଆମ ସ୍କୁଲରେ, ଆମ ଟ୍ୟୁସନରେ ଆନୁଆଲ୍ ଫଙ୍କସନ୍ ବି ହୁଏ। Annual function, Independence Day, Republic Day ସବୁ ସେଲିବ୍ରେଟ୍ ହୁଏ। ଆଉ ଏତେ ସାରା ନାଚ ଗୀତ କରିସାରିଲା ପରେ ବି ଆମେ ବହୁତ ଜିନିଷରେ କୃତିତ୍ୱ ଅର୍ଜନ କରୁଛୁ। ଆମେ ସମସ୍ତେ ଏଇ ଟ୍ୟୁସନରେ ପଢ଼ି ବହୁତ ଗର୍ବିତ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।